କନ୍ଧମାଳରେ କନ୍ଧମାଳ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ଜାଗାରେ, କିନ୍ତୁ କନ୍ଧମାଳରେ ଯୋଗ୍ୟ କ୍ୟାଣ୍ଡିଡେଟ୍ ନାହାନ୍ତି ବୋଲି ଭାବିକି ଯେଉଁ ବାହାର ଲୋକମାନଙ୍କୁ ଏଠାରେ କ୍ୟାଣ୍ଡିଡେଟ୍ କରାଯାଉଛି, ତେଣୁକରି ଏଇଟା କନ୍ଧମାଳ ପାଇଁ ବହୁତ କିଛି ଲଜ୍ଜାର ବିଷୟ। ଦେଖନ୍ତୁ ଆପଣ, ଯଦି ଭାରତର ପ୍ରଧାନମନ୍ତ୍ରୀ ଯଦି ଭାରତର ହେଇପାରୁଛନ୍ତି, ଭାରତର ଯୋଗ୍ୟ ଲୋକ, ପାକିସ୍ତାନ ଲୋକ ଆଜି କ'ଣ ଭାରତର ପ୍ରଧାନମନ୍ତ୍ରୀ ହେଇପାରୁଛନ୍ତି କି? ସେହିପରି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଆ ଲୋକ ହେବା ଦରକାର। ଯଦି ପଶ୍ଚିମବଙ୍ଗରୁ ଆସିକି ଯଦି ହେବ ବୋଲେ ଏଇଟା ଆମ ପାଇଁ ଲଜ୍ଜା ନା ନାହିଁ ଓଡ଼ିଶାବାସୀ ପାଇଁ? ସେମିତି ମୁଁ କନ୍ଧମାଳବାସୀ ପାଇଁ ବହୁତ ଲଜ୍ଜାକର ବିଷୟ, ଯଦି କନ୍ଧମାଳରେ ଯୋଗ୍ୟ ନାହାନ୍ତି ବୋଲିକି ବାହାର ଲୋକମାନେ ଯେଉଁ ଜାଗାରେ କ୍ୟାଣ୍ଡିଡେଟ୍ କରାଯାଉଛି, ଏଇଟା କନ୍ଧମାଳବାସୀମାନଙ୍କୁ ମୁଁ ଅନୁରୋଧ କରୁଛି, ଏହାକୁ ଦୃଢ଼ ଭାବରେ ବିରୋଧ କରାଯାଉ ଏବଂ ବାହାର ଲୋକକୁ ଯଦି ଆସୁଛନ୍ତି ଏଠି କ୍ୟାଣ୍ଡିଡେଟ୍, ତାକୁ କୌଣସି ସପୋର୍ଟ କରନ୍ତୁନି, କୌଣସି ଜିନିଷ ଇଏ କରନ୍ତୁନି। ତାଙ୍କୁ ଆଇଲେ ସେ ନିଜେ ଜଣେ ଜଣେ ଫାଇଲ୍ କରନ୍ତୁ, ନିଜେ ନିଜେ ଜଣେ ଜଣେ ଲଢ଼ନ୍ତୁ ଇଲେକ୍ସନରେ। ତେଣୁକରି ମୁଁ ଚାହୁଁଛି କନ୍ଧମାଳର ଏଇଟା ସ୍ୱାଭିମାନର କଥା। ଯଦି କନ୍ଧମାଳର ଲୋକ ଯଦି ଏ ଜାଗାରେ କ୍ୟାଣ୍ଡିଡେଟ୍ ନ ହେଇପାରୁଛି, ଏଇଟା କନ୍ଧମାଳକୁ ଅପମାନ। ଯେକୌଣସି ଦଳ ହଉ ଆଜ୍ଞା, ଯେକୌଣସି ଦଳ ହଉ, ଫୁଲବାଣୀର କନ୍ଧମାଳବାସୀର, କନ୍ଧମାଳ ଜିଲ୍ଲାର ସ୍ୱାଭିମାନ ହିସାବରେ କନ୍ଧମାଳ ଲୋକ ଏମପି କ୍ୟାଣ୍ଡିଡେଟ୍ ହେବା ନିହାତି ଦରକାର। ଯଦି ନ ହେଉଛି ଏ ଜାଗାରେ, ତାହେଲେ ଆଗାମୀ ଦିନରେ ଏହାକୁ ବହୁତ ବିରୋଧ କରାଯିବ।
ନେତାମାନେ ଭାବୁଛନ୍ତି ଯେ କନ୍ଧମାଳ ଜିଲ୍ଲାରେ ଯୋଗ୍ୟ ନେତା କିଏ ନାହାନ୍ତି, ଯଦ୍ୱାରା ସେମାନେ କ'ଣ କରୁଛନ୍ତି, ଅଲଗା ଜିଲ୍ଲାରୁ କ୍ୟାଣ୍ଡିଡେଟ୍ ଆଣି କନ୍ଧମାଳ ଜିଲ୍ଲାରେ ଦେଉଛନ୍ତି ଟିକଟ। କିନ୍ତୁ ଆମେ ଚାହୁଁଛୁ ଯେ କନ୍ଧମାଳ ଜିଲ୍ଲାରୁ ହିଁ କ୍ୟାଣ୍ଡିଡେଟ୍ ଦିଆଯାଉ। ଯଦି ଆଗକୁ କନ୍ଧମାଳ ଜିଲ୍ଲାରୁ ଲୋକଙ୍କୁ ଟିକଟ ଦିଆ ନଯାଉଛି, ତାହେଲେ ଆମେ ଭୋଟ ବର୍ଜନ କରିବୁ, ଭୋଟ ଦେବୁ ନାହିଁ। ଯେକୌଣସି ଦଳର ହେଉନା କାହିଁକି, କନ୍ଧମାଳ ଜିଲ୍ଲାରୁ ହିଁ କ୍ୟାଣ୍ଡିଡେଟ୍ ଦିଆଯିବା ଦରକାର। ଏଇଟା ଆମର ଦାବି। ତେବେ ଯାଇକି କନ୍ଧମାଳ ଜିଲ୍ଲାର ବିକାଶ ହେଇପାରିବ।
ଆମେ ଚାହୁଁଛୁ କନ୍ଧମାଳ ଜିଲ୍ଲାର କ୍ୟାଣ୍ଡିଡେଟ୍ ଏଇଠି ଠିଆ ହୁଅନ୍ତୁ। କନ୍ଧମାଳ ଜିଲ୍ଲାର କ୍ୟାଣ୍ଡିଡେଟ୍ ଠିଆ ହେଲେ ଆମେ ସମସ୍ତେ ତାଙ୍କ ପ୍ରତି ଇଏ ରହିବ, ତାଙ୍କୁ ଭୋଟ ଦେବା ପାଇଁ ସମସ୍ତେ କନ୍ଧମାଳବାସୀ ଚିନ୍ତା କରୁଛନ୍ତି। କିନ୍ତୁ ବାହାରୁ ଆଣି କ୍ୟାଣ୍ଡିଡେଟ୍ ଦେବା ଦ୍ୱାରା କନ୍ଧମାଳରେ କୌଣସି ଡେଭଲପମେଣ୍ଟ ୱାର୍କସ୍ ହେଇପାରୁନି। ସେଥିପାଇଁ ଆମେ କନ୍ଧମାଳରୁ କ୍ୟାଣ୍ଡିଡେଟ୍ ଦେବାକୁ ଚାହୁଁଛୁ। ଲୋକାଲ କ୍ୟାଣ୍ଡିଡେଟ୍ ହେବା ଦରକାର ଯେକୌଣସି ଦଳର, ତାହେଲେ ବିକାଶ ହେଇପାରିବ କନ୍ଧମାଳବାସୀଙ୍କର।
ଆମେ ଚାହୁଁଛୁ ଯେ ବାହାର ଲୋକମାନଙ୍କୁ ଦିଆହେଉଛି, ତ ସେଥିଯୋଗୁଁ ଏଇଠି କିଛି ଡେଭଲପ୍ ହେଇପାରୁନି। ତ ଆମେ ଚାହୁଁଛୁ ଲୋକାଲ ଲୋକକୁ ଯଦି ଦେଲେ ଭଲ ହେବ ଆଉ କିଛି ଉନ୍ନତି ବି ହେବ। କାରଣ ବାହାର ଲୋକକୁ ଦିଆହେଲେ ଏଇଠି କିଛି ଫାଇଦା ବି ହେଉନି କି କିଏ କିଛି ସପୋର୍ଟ ବି କରୁନାହାନ୍ତି। ଯେକୌଣସି ଲୋକ ହଉ, କିନ୍ତୁ ଲୋକାଲରୁ ହିଁ ଦିଆହଉ, ଯିଏକି କିଛି ଡେଭଲପ୍ କରିପାରିବ।
ଏଥିରେ ଦେଖନ୍ତୁ, ଏଥିରେ କନ୍ଧମାଳର ଠିକ୍ ଭାବେ ବିକାଶ ହୋଇପାରୁନାହିଁ। ବାରମ୍ବାର ସବୁ ଦଳର ବାହାରୁ ପ୍ରାର୍ଥୀ ଦେବା ଫଳରେ କନ୍ଧମାଳର ଯେଉଁ ସ୍ୱତନ୍ତ୍ର ପ୍ୟାକେଜର ଆହ୍ୱାନ ଦେଇକି ବିଗତ ଦିନମାନଙ୍କରେ ବିଭିନ୍ନ ରାଜନୈତିକ ନେତାମାନେ କହିଛନ୍ତି, ତାହା ସୁଚାରୁ ରୂପେ କାର୍ଯ୍ୟକାରୀ ହୋଇପାରୁନାହିଁ। କନ୍ଧମାଳର ସ୍ଥାନୀୟ ଲୋକଙ୍କୁ ପ୍ରାର୍ଥୀ ନ କରିବା ଫଳରେ କନ୍ଧମାଳର ଉଚିତ ଉନ୍ନତି ହୋଇପାରୁନାହିଁ। ବିଭିନ୍ନ କ୍ଷେତ୍ରରେ କନ୍ଧମାଳ ଅବହେଳିତ। ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କ୍ଷେତ୍ରରେ କୁହନ୍ତୁ। ଏକ ନିରପେକ୍ଷ ଭାବେ କହିବାକୁ ଚାହେଁ, କଥାକୁ ବିଚାରକୁ ନେଇକି କନ୍ଧମାଳର ଉନ୍ନତି ଯଦି ସମସ୍ତେ ଚାହୁଁଛନ୍ତି, କନ୍ଧମାଳର ଜଣେ ସ୍ଥାନୀୟ ଲୋକକୁ, ଯିଏକି ନିଜର ସମୟ ଏବଂ ନିଜର ସେବା କରିବା ମନୋବୃତ୍ତି ନେଇକି ସ୍ଥାନୀୟ ଲୋକଙ୍କର ଉନ୍ନତି ଏବଂ କନ୍ଧମାଳର ଉନ୍ନତି ବିକାଶ ନିମନ୍ତେ ସମୟ ଦେଇପାରିବ, ସେଇଭଳିଆ ପ୍ରାର୍ଥୀତ୍ୱ ଚୟନ କଲେ, ସେଇଭଳି ପ୍ରାର୍ଥୀଙ୍କୁ ସୁଯୋଗ ଦେଲେ କନ୍ଧମାଳର ବିକାଶ ହୋଇପାରିବ।